ବାଜିଲାଣି ନିର୍ବାଚନୀ ବିଗୁଲ। ଗ୍ରୀନ୍ ସିଗ୍ନାଲ ଦେଲେ ରାଜ୍ୟ ସରକାର। ଯୋଗାଡ଼ ଆରମ୍ଭ କଲାଣି ନିର୍ବାଚନ କମିଶନ। ତେବେ ରହିଗଲା କି ମନରେ ଦୁଃଖ? ଅଭାବ ହେଲା କି 5 ବର୍ଷ? କଣ କହୁଛନ୍ତି ନିର୍ବାଚିତ ପ୍ରତିନିଧିମାନେ? ଆମ ଖବରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତ ପ୍ରତିନିଧିଙ୍କ ଖବର।
ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ସାହୁ, ସରପଞ୍ଚ, ବାରଙ୍ଗ ବ୍ଲକ, ଉଷୁମା ପଞ୍ଚାୟତ। ଉଷୁମା ପଞ୍ଚାୟତର ଲୋକ ସଂଖ୍ୟା ହେଉଛନ୍ତି 5500, ୱାର୍ଡ଼ ହେଉଛି 13। ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ ଯତୀନ୍ଦ୍ର ବାବୁ। କିନ୍ତୁ ଯତୀନ୍ଦ୍ର ବାବୁ କହିଲେ ପ୍ରାୟ ଲୋକ ଜାଣନ୍ତିନି, ବହୁତ କମ୍ ଲୋକ ଜାଣନ୍ତି। ସମସ୍ତେ ଜାଣନ୍ତି ବୁଦ୍ଧିଆ ବାବୁ, ବୁଦ୍ଧିଆ ବାବୁ, ବୁଦ୍ଧିଆ ଭାଇ। ଏମିତି ଗୋଟେ ନାଁ କ'ଣ ବୁଦ୍ଧିଆ?
ନମସ୍କାର। ମୋର ଭଲ ନାଁ ଯତୀନ୍ଦ୍ର କୁମାର ସାହୁ, କିନ୍ତୁ ମୋ ପିତାମାତା ଶ୍ରଦ୍ଧାରେ ମୋତେ ବୁଦ୍ଧିଆ ବୋଲି ଦେଇଥିଲେ, ଡାକ ନାଁ ଦେଇଥିଲେ ବୁଦ୍ଧିଆ। ଶ୍ରଦ୍ଧାରେ ସମସ୍ତେ ବୁଦ୍ଧିଆ ଡାକନ୍ତି। ମୋର ଶ୍ରଦ୍ଧା ନାମ ଯତୀନ୍ଦ୍ରକୁ କେହି ଜାଣନ୍ତିନି, ଡାକ ନାମଟା ନାଁରେ ମୁଁ ଆଜି ପରିଚିତ ହେଇଛି। ମୁଁ ବି ତାକୁ ସ୍ୱାଗତ କରୁଛି, ମୁଁ ବୁଦ୍ଧିଆ ନାଁଟାକୁ ସ୍ୱାଗତ କରେ।
ବେଳେବେଳେ ନାଁର ବି ପ୍ରଭାବ ଥାଏ କାର୍ଯ୍ୟକ୍ରମ ଉପରେ। ମାନେ ଆପଣ ଟିକେ ପିଲାବେଳେ ବୁଦ୍ଧିଆ ଥିଲେ କି ବହୁତ ଅନ୍ୟମାନଙ୍କ ଠାରୁ?
ସେଟା ତ ମୁଁ ତ ଛୋଟବେଳେ କହିପାରିବିନି ବାପା ମା କାହା କ'ଣ ଭାବିକି ମୋତେ ଦେଇଥିଲେ। ନାଁ ସହିତ ବୁଦ୍ଧିର ପରୀକ୍ଷା ମୋତେ ସେମିତି ହେଇନି। ମୁଁ ବୁଦ୍ଧିଆର ଯେତିକି ପରିଚିତ, ଯତୀନ୍ଦ୍ର ସେତିକି ପରିଚିତ, କିନ୍ତୁ ବୁଦ୍ଧିଆ ନାଁରେ ବେଶୀ ପରିଚିତ। ମୋ କାର୍ଯ୍ୟ ସହିତ ବୁଦ୍ଧିଆର ସମ୍ପର୍କ କିଛି ନାହିଁ।
କିନ୍ତୁ ଆମେ ଜାଣିଛୁ ଆପଣଙ୍କ କାର୍ଯ୍ୟ ସହିତ ଆପଣଙ୍କ ନାଁର ବହୁତ ସାମଞ୍ଜସ୍ୟ ରହିଛି। କାହିଁକି ନା ବାରଙ୍ଗ ବ୍ଲକର ଅଧିକାଂଶ ସରପଞ୍ଚଙ୍କ ଭିତରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଦିଏ, କିନ୍ତୁ କୌଣସି ସରକାରୀ ନିର୍ଦ୍ଦେଶ, ସରକାରଙ୍କ ଯେଉଁ ବିଭିନ୍ନ ଚିଠି ଆସେ, ଆପଣ ତାକୁ ଭଲ ଭାବେ ତର୍ଜମା କରନ୍ତି ଏବଂ ତର୍ଜମା କରିକି କାର୍ଯ୍ୟକ୍ରମ କରନ୍ତି। ସେଇଟା ହେଉଛି ବୁଦ୍ଧିଆ କାର୍ଯ୍ୟ। ଯେଉଁମାନେ କି ପ୍ରାୟ ଅନ୍ୟ ଉପରେ ଡିପେଣ୍ଡାଣ୍ଟ କରନ୍ତି, ପିଏମ୍ଙ୍କ ଉପରେ ଡିପେଣ୍ଡାଣ୍ଟ କରନ୍ତି କି ଜିଆର୍ଏସ୍ ଉପରେ ଡିପେଣ୍ଡାଣ୍ଟ କରନ୍ତି, କିନ୍ତୁ ଯତୀନ୍ଦ୍ର କୁମାର ସାହୁ ନିକନେମ୍ ବୁଦ୍ଧିଆ, ଯିଏକି ପ୍ରାୟ ସବୁବେଳେ ନିଜେ ନିଜ କାମ ଦେଖନ୍ତି ସବୁବେଳେ। ଏଇଟା ସବୁ ସରପଞ୍ଚମାନେ କରିବା ଉଚିତ ନା କେବଳ ଏକା ଯତୀନ୍ଦ୍ର ବାବୁ କରିବା ଉଚିତ?
ନାଇଁ, ଏଇଟା ସବୁ ସରପଞ୍ଚ ପାଇଁ ପ୍ରଯୁଜ୍ୟ, ସମସ୍ତେ କରିବା ଆବଶ୍ୟକ। ପଛରେ ଯେଉଁମାନେ ସରକାରୀ ଅଫିସର ଅଛନ୍ତି ସେମାନେ ହୁଏତ ପଞ୍ଚାୟତର ସରପଞ୍ଚମାନଙ୍କୁ ମିସଗାଇଡ୍ କରିପାରନ୍ତି, କିନ୍ତୁ ସବୁ ସରପଞ୍ଚ ସେତିକି ଦକ୍ଷତା ନାହିଁ। ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ମାତ୍ରାଧିକ କ୍ଷମତା ଗ୍ରାମ ପଞ୍ଚାୟତ ଦିଆଯାଇଛି ସରପଞ୍ଚ ମାନଙ୍କୁ ବହୁ ଅନେକ ଆର୍ଥିକ କ୍ଷମତାର ପରିସରକୁ ଅଣାଯାଇଛି। ସେମାନେ ଆର୍ଥିକ କ୍ଷମତା ବିନିଯୋଗ କରିକି ପଞ୍ଚାୟତର ବିକାଶ କରିପାରିବେ, କିନ୍ତୁ ସେଇ ଅନୁପାତରେ ସେମାନଙ୍କୁ ଯୋଗ୍ୟତା କମ୍ କରାଯାଇଛି। ଜଣେ ସରକାରଙ୍କ ଯେଉଁ ଆମର ନିଷ୍ପତ୍ତି ନେଲେ ଓଡ଼ିଆର ସବୁ ଚିଠିପତ୍ର ଆଦାନ ପ୍ରଦାନ ହେବ, କିନ୍ତୁ ସବୁ ଚିଠି ଇଂରାଜୀରେ ଆସୁଛି, ଯାହାକୁ ଜଣେ ପଢ଼ିବା ଏତେ ସହଜ ସାଧ୍ୟ ନୁହଁ, କାରଣ ସରକାରଙ୍କର ବ୍ୟବସ୍ଥା ନାହିଁ। ଲେଖା ପଢ଼ି ଜାଣିଥିବା ଲୋକଙ୍କୁ ସରପଞ୍ଚ ପାଇଁ ମନୋନୀତ କରିଦେଲେ, ତେଣୁ ଯୋଗ୍ୟତା ଯେତେବେଳେ ନାହିଁ, ସେ ଅନ୍ୟମାନଙ୍କ ଦ୍ୱାରା ମିସଗାଇଡ୍ ହେଉଛି, ନିଷ୍ପତ୍ତି ନେବାରେ ଅନ୍ୟମାନଙ୍କ ଉପରେ ଡିପେଣ୍ଡାଣ୍ଟ ହେଉଛି। କିନ୍ତୁ ଯାହା ତାର ଇଚ୍ଛା ହେଉଛି ଲୋକମାନଙ୍କ ପାଇଁ କରିବା ପାଇଁ, ସେତିକି ତ ବୋଧଗମ୍ୟ ହେଉନାହିଁ ସରକାରଙ୍କର ଚିଠିପତ୍ର। ହୁଏତ ସେ ବୁଝିପାରିଲେ ଅତି ଠିକ ଭାବରେ ତାକୁ ସଫଳ ରୂପାୟନ କରିପାରନ୍ତା।
ନିର୍ଦ୍ଦିଷ୍ଟ ଆମେ ଏଠି କହିବି, କଣ୍ଟାପଡ଼ା ବ୍ଲକର ଜଣେ ସରପଞ୍ଚ ମଧ୍ୟ ଏଇ ଡିମାଣ୍ଡଟା କଲେ ଯେ ସରପଞ୍ଚମାନଙ୍କର ଗୋଟାଏ ଶିକ୍ଷାଗତ ଯୋଗ୍ୟତା ଫିକ୍ସ କରାଯାଉ ଏବଂ ସେଇ ଅନୁସାରେ ସେମାନେ ପ୍ରାର୍ଥୀ ହୁଅନ୍ତୁ। ଖାଲି ଯେ ଦସ୍ତଖତ ଟିକେ କରିପାରିଲା ସେ ସରପଞ୍ଚ ହେବ, ସେଇଟା ନ କରି ଗୋଟେ ଶିକ୍ଷାଗତ ଯୋଗ୍ୟତା ଫିକ୍ସ କରାଯାଉ। ଆପଣ ସେଇ କଥାରେ ସହମତ କି?
ନାଇଁ, ଯେଉଁ ସରପଞ୍ଚ ମହୋଦୟ କଣ୍ଟାପଡ଼ାରେ କଲେ ମୁଁ ସମ୍ପୂର୍ଣ୍ଣ ସହମତ, କାରଣ ଯୋଗ୍ୟତା ଜଣ ନଥାଇଲେ, ନ ପାଇଲେ, ଯୋଗ୍ୟତା ନଥିଲେ ସେ କୌଣସି ଯୋଜନା ବୁଝିପାରିବ ନାହିଁ। ରୂପାୟନ ତ ବଡ଼ କଥା, କିନ୍ତୁ ବୁଝିପାରିବନି କ'ଣ ଅଛି। ଆଉ ତାପରେ ଅତି କମରେ ଗ୍ରାଜୁଏଟ୍ କରାଯାଉ। ଯୋଉ ପ୍ରକାର ଚିଠି ଆସୁଛି, ଜଣେ ସାଧାରଣ ମାଟ୍ରିକୁଲେଟ୍ ପିଲା ତାକୁ ପଢିକି ସେ ବୁଝିପାରିବନି। ନ ବୁଝିଲେ ସେ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେବ, ନିଷ୍ପତ୍ତି ନେବାରେ ଭୁଲ ହେବ। ତେଣୁ ଉଭୟ ସରପଞ୍ଚ ଏବଂ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ମାନେ ସେକ୍ରେଟାରୀ ପ୍ରମୋସନ ହେଇଛନ୍ତି, ସେମାନଙ୍କୁ ଯୋଗ୍ୟତା ନାହିଁ, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଉ, ଏଜୁକେଟେଡ ଲୋକଙ୍କୁ ଅବସ୍ଥାପିତ କରାଯାଉ, ତାହେଲେ ପଞ୍ଚାୟତ ଠିକ ଭାବରେ ଚାଲିବ।
ଗୋଟେ ପ୍ରଶ୍ନ କରିବି ଏଠି ଯେ ଆପଣ ଯେତେବେଳେ ନିର୍ବାଚନକୁ ଯାଇଥିଲେ, ନିର୍ବାଚନ ରଣାଙ୍ଗନରେ ଥିଲେ, କେତେ ଜଣ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଥିଲେ?
ନାଇଁ, ବର୍ତ୍ତମାନ ଏଇ ଯୋଉ ନିର୍ବାଚନ ଆମର ହେଇଥିଲା, ଗତ ନିର୍ବାଚନ
17
ପ୍ରାୟ ଦ୍ୱିମୁଖୀ ନିର୍ବାଚନ।
ନା, କେତେ ଜଣ ପ୍ରତିଦ୍ୱନ୍ଦିତା କେତେ ଜଣ କରୁଥିଲେ?
ମୋର ଥରେ ଜଣେ କରୁଥିଲେ।
ଜଣେ କରୁଥିଲେ। ସେ ଯୋଉ ବିରୋଧୀ ଯିଏ ଆପଣଙ୍କୁ ପ୍ରତିଦ୍ୱନ୍ଦିତା କରୁଥିଲେ, ଯେତେବେଳେ ଯୋଉଦିନ ଆପଣ ସରପଞ୍ଚ ହେଲେ, ଯୋଉ ଡିକ୍ଲାର ହେଇଗଲା ସରପଞ୍ଚ, ସେ ତାପରେ ଆପଣଙ୍କ ପାଖକୁ, ଆପଣ ସରପଞ୍ଚ ହେଇଗଲା, ଆପଣଙ୍କ ପାଖକୁ କ୍ଷମତା ଆସିଗଲା, ତାଙ୍କୁ ଆପଣ କୋଉ ଆସନରେ ରଖିଲେ? ବିରୋଧୀ ମାନେ ବିରୋଧୀ ହିସାବରେ ରଖିଲେ ନା ଗୋଟେ ସଚେତନ କରିବା ପାଇଁ ଜଣେ ନାଗରିକ ମୋର ରହିଲା ଯେ ମୋର କୋଉଠି ଭୁଲ ହେବ ସେ ସଚେତନ କରିଦେବ, ସେ ଦୃଷ୍ଟିରେ ସେ ଲୋକଙ୍କୁ ଦେଖିଲେ?
ନିର୍ବାଚନ ସରିଲା ପରେ ସେ ମନୋଭାବ ନାହିଁ। ମୁଁ ଏମିତି କହିବି, ଏଠି ପଞ୍ଚାୟତ ନିର୍ବାଚନରେ ଜଣେ ପ୍ରାର୍ଥୀ ଜିତିଲା ପରେ ଏଇଟା ତ ଦଳୀୟ ଭିତ୍ତିରେ ହଉନାହିଁ, ସିମ୍ବଲ ନାହିଁ। ମୋର ବ୍ୟକ୍ତିଗତ କଥା ମୁଁ କହିବି, ଏଠି ଦଳ ବଳ ନିର୍ବିଶେଷରେ ମୁଁ ଲୋକମାନଙ୍କର ସେବା କରେ। ଯିଏ ଯେତେବେଳେ ଆସିଛି, ମୋର ସାଧ୍ୟ ମତେ, କ୍ଷମତା ମତେ, ଯାହା ଆମ ପଞ୍ଚାୟତରେ ସମ୍ଭବ ଯେତିକି ସେବା ପ୍ରଦାନ କରିବା କଥା ମୁଁ ଦଳ ମତ ନିର୍ବିଶେଷରେ ଦେଇଛି। ଆଉ ଯୋଉ କହିଲେ ମୋ ପ୍ରତିଦ୍ୱନ୍ଦ୍ୱୀ କିଛି ଦିନ ତଳେ ମୋ ପାଖକୁ ଆସୁଥିଲେ, ଆସନ୍ତି, କିଛି କେତେ ସମସ୍ୟା ନେଇକି ଆସିଥିଲେ, ଆଉ ବର୍ତ୍ତମାନ ପାଇଁ କିଛି ସମସ୍ୟା ମୋ କାନକୁ ଆଣିନାହାନ୍ତି। ଆଉ ମୁଁ ବି ସେମିତି ରଖେ ନାହିଁ, ବିରୋଧୀ ମନୋଭାବ ରଖି କାମ କରେନି, ସମସ୍ତଙ୍କର କାମ କରେ, ସମ୍ମାନ ଦିଏ। କାରଣ ଗଣତନ୍ତ୍ର ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ୟା ଉତ୍ଥାପନ କରିବାର ଅଧିକାର ଅଛି। ସରପଞ୍ଚ ହେଲା ପରେ ମୁଁ ସମସ୍ତଙ୍କର ଭାବେ।
ସରକାର ଯୋଜନା କଲେ ଯେ ଗ୍ରାମ ପଞ୍ଚାୟତକୁ ସ୍ୱୟଂସମ୍ପୂର୍ଣ୍ଣ କରିବେ, କାର୍ଯ୍ୟକ୍ଷମ କରିବେ ଏବଂ କିଛି ଜେନେରେଟ୍ କରିବେ ଇନକମ୍, ଏଭଳି କିଛି ପ୍ରୋଜେକ୍ଟ କରାଯିବ ଯେଉଁଥିରେ କି ସରପଞ୍ଚ ଗ୍ରାମ ପଞ୍ଚାୟତ ସିଧାସଳଖ କିଛି ଅର୍ଥ ପାଇବ, ସରକାରୀ ଅନୁଦାନକୁ ଅପେକ୍ଷା କରିବ ନାହିଁ। ଆପଣ ଆପଣଙ୍କ ଉଷୁମା ପଞ୍ଚାୟତରେ ଆପଣଙ୍କ ପିରିୟଡ଼ ଭିତରେ ଏମିତି କ'ଣ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଠି ପଞ୍ଚାୟତ କିଛି ଅର୍ଥ ଇନକମ୍ କରିପାରୁଛି?
ସରକାରଙ୍କ ଏଟା ଭଲ ଯୋଜନା। ଯେତେବେଳେ ମୁଁ ପ୍ରଥମେ ନିର୍ବାଚିତ ହେଇଥିଲି 2ରୁ 7 ପର୍ଯ୍ୟନ୍ତ, ସେତେବେଳେ ପଞ୍ଚାୟତରେ କୌଣସି ସ୍ଥାୟୀ ଆୟର ପନ୍ଥା ନଥିଲା। ଆମ ପଞ୍ଚାୟତରେ ଗୋଟିଏ ଥିଲା ପୋଖରୀ, ପଦ୍ମ ପୋଖରୀ ବୋଲି, ଆମର ଦକ୍ଷିଣ ଉଷୁମାରେ 2 ଏକର 26 ଡିସିମିଲ। ସେଇ ପୋଖରୀଟା ଅତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ଦଳପୂର୍ଣ୍ଣ ଅବସ୍ଥାରେ ଥିଲା, କୌଣସି ଲୋକ ତାକୁ ବ୍ୟବହାର କରୁନଥିଲେ। ମୁଁ ଚାହିଁଲି ଏ ପୋଖରୀଟାକୁ ଯଦି କାର୍ଯ୍ୟକ୍ରମ କରାଯାଏ, ଦଳ ସଫା କରାଯାଏ, ଏ ସାଧାରଣ ଲୋକ ଜନତାଙ୍କର ଉପକାରରେ ଆସିବା ସହିତ ପଞ୍ଚାୟତ ସେଥିରୁ କିଛି ଇନକମ୍ ବାହାର କରିପାରିବ। ମୁଁ ତତ୍କାଳୀନ ଆମର ଯିଏ ବର୍ତ୍ତମାନ ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ PR ଡିପାର୍ଟମେଣ୍ଟର ଦେବରଞ୍ଜନ କୁମାର ସିଂ, ସେ ଥିଲେ ତତ୍କାଳୀନ ଜିଲ୍ଲାପାଳ କଟକ, ତାଙ୍କରି ସହଯୋଗରେ 2 ଏକର 26 ଡିସିମିଲ ଏକ ପୋଖରୀ ପଞ୍ଚାୟତକୁ ଆସିଥିଲା। ଅଦ୍ୟାବଧି ସେ ପୋଖରୀର ଡେଭଲପ କରାଯାଇଛି, 2ଟା ପାହାଚ ଭିତରେ କରାଯାଇଛି, ଦଳ ଆଉ ନାହିଁ, ମାଛ ଚାଷ ହେଉଛି। ସେଥିରୁ ପ୍ରାୟ 2002ରୁ ବର୍ତ୍ତମାନ 2ରୁ 2.5 ଲକ୍ଷ ଟଙ୍କା ପଞ୍ଚାୟତ ଇନକମ୍ ପାଇଛି। ଆଉ ସାଧାରଣ ଜନତାଙ୍କର ସେବାରେ ସେ ପୋଖରୀଟା ଲାଗିଛି। ସେ ପ୍ରଥମ କଥା ସେଇଟା ହେଲା। ବର୍ତ୍ତମାନ ଟର୍ମରେ ଆମର ଗ୍ରାମ ପଞ୍ଚାୟତର 13 ବଖରା ମାର୍କେଟ ବିଲ୍ଡିଂ ତିଆରି ହେଇଛି, ସେଥିରୁ 3ଟି ଘର 300 ଟଙ୍କା ଲେଖା ମାସକୁ ଆୟ ଆଉଛି, ଆଉ ଆମର 9ଟା ଘର 500 ଟଙ୍କା ଲେଖା ଆୟ ଆସୁଛି, ଇନକମ୍ ବଢିଛି। ଏହା ଛଡ଼ା ଏଇ ଟର୍ମରେ ଦେଉକାଲି ପଠା, ଆମର ଦେଉକାଲି ମୌଜାର ଗୋଟେ ପଠା ଥିଲା 62 ଏକର, ମୁଁ ତାକୁ ସବ୍ କଲେକ୍ଟର ମହୋଦୟକୁ ଅନୁରୋଧ କରିଥିଲି ସେ ପଠାଟାକୁ ଦିଆଯାଉ, ଆମେ ତାକୁ କାଜୁ ଜଙ୍ଗଲ କରିବୁ, କାଜୁ ବଗିଚା କରିବୁ। ଯାହା ହଉ ମୋର ଉଦ୍ୟମ ସେମାନଙ୍କର ସହଯୋଗ ଫଳରେ 62 ଏକର ଆମକୁ ଟ୍ରାନ୍ସଫର ହେଇଥିଲା 18 ମସିହାରେ। ସେ 62 ଏକରରୁ ପ୍ରାୟ 40 ଏକର ଆମେ କାଜୁ କରିଥିଲୁ। 4 ବର୍ଷ ବା 3 ବର୍ଷ ପରେ 4 ବର୍ଷ ଚାଲିଛି ବର୍ତ୍ତମାନ, 2,52,000 ଟଙ୍କା ଆମେ ଇନକମ୍ ପାଇଛୁ। ଏଇ ବର୍ଷ ଆମର ନିଲାମ ଦିଆହେଇଛି 2,52,000 ଟଙ୍କା। ମାନେ ମୋଟାମୋଟି ଆମର ପଞ୍ଚାୟତର ଗୋଟେ ଭଲ ଷ୍ଟେଜକୁ ଆସିଛି, ନିଜସ୍ୱ ଆୟ ଆମେ କିଛି କରିପାରିବୁ।
ନିଶ୍ଚିତ ଭାବେ ଏଥିପାଇଁ ଧନ୍ୟବାଦ ଦେବୁ ଆମେ, ଆପଣ ଯୋଜନାକୁ ରୂପାୟିତ କରିଛନ୍ତି ଏବଂ ପଞ୍ଚାୟତର ଇନକମ୍ ସୋର୍ସ ବଢ଼େଇଛନ୍ତି। ଆଉ ଗୋଟେ ପ୍ରଶ୍ନକୁ ଆସିବା, ପ୍ରାୟ ଲୋକ ସରପଞ୍ଚ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧିମାନେ ହୁଅନ୍ତୁ, ସେଇଟା ସାଧାରଣତଃ ପ୍ରକାଶ କରନ୍ତି ନାହିଁ। ମୁଁ ଭାବୁଛି ଆପଣ ଆପଣଙ୍କ ଷ୍ଟାଇଲରେ କହିବେ। ପିସି ଗୋଟେ ୱାର୍ଡ଼ ଚାଲିଛି, ଏ ପିସି ୱାର୍ଡ଼ଟା ଗୋଟେ ଅଲିଖିତ ନିର୍ଦ୍ଦେଶ, ସରକାରଙ୍କର ନିୟମ ନାହିଁ, କେଉଁଠି ବିଧିବିଧାନ ସେଥିପାଇଁ ହେଇନାହିଁ, କିନ୍ତୁ ପିସି ୱାର୍ଡ଼ଟା ସବୁଠି ଚାଲିଛି। ଏ ପିସି ବାବଦରେ ଆପଣ କ'ଣ କହିବେ?